ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଜିଓ ସବୁବେଳେ ଆପଣ ଜାଣିଥିବେ, ତା ୟୁଜରମାନଙ୍କ ପାଇଁ କିଛି କିଛି ଅଫର୍ ଆଣିକି ଆସିଥାଏ। କିନ୍ତୁ ଏଥରକ ଜିଓର ପାଞ୍ଚୋଟି ପ୍ଲାନ୍ର ପ୍ରାଇସ୍ ବଢ଼ିଯାଇଛି। ତ କେଉଁ ପାଞ୍ଚୋଟି ପ୍ଲାନ୍ର ପ୍ରାଇସ୍ ବଢ଼ିଯାଇଛି, କେତେ ଟଙ୍କା ବଢ଼ିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଏଠି ଆପଣଙ୍କ ଆଗରେ ଜିଓର ଅଫିସିଆଲ ୱେବସାଇଟ୍ଟି ଓପନ୍ କରିଦେଇଛି। ଥ୍ରୀ ଡଟ୍ରେ କ୍ଲିକ୍ କଲି, ତାପରେ ମୋବାଇଲ ଅପସନ୍କୁ ଆସିଲା ପରେ ଏଠି ପ୍ରିପେଡ୍ ପ୍ଲାନ୍ସ ଉପରେ କ୍ଲିକ୍ କଲି। ସିମ୍ପଲି ଏଠି ଯେଉଁ ଅପସନ୍ ଅଛି ଡିସ୍ନି ପ୍ଲସ୍ ହଟଷ୍ଟାର ପ୍ଲାନ୍, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣ ପ୍ଲାନ୍ ଦେଖନ୍ତୁ, ଡିସ୍ନି ପ୍ଲସ୍ ହଟଷ୍ଟାର ମିଶିକି ଯେଉଁ ପ୍ଲାନ୍ଟି ଥିଲା, ଆଗରୁ ଥିଲା 399 ଟଙ୍କାରେ 28 ଦିନର ଭ୍ୟାଲିଡ଼ିଟି ମିଳୁଥିଲା। ତାପରେ ଆପଣଙ୍କୁ ପର୍ ଡେ 3 ଜିବିର ଡାଟା ମିଳୁଥିଲା ଆଉ ଏକ୍ସଟ୍ରା 6 ଜିବିର ଡାଟା ଟୋଟାଲ୍ 28 ଦିନରେ ମିଳୁଥିଲା। ତ ଏଇଭଳିରେ ଏ ପ୍ଲାନ୍ଟି ଥିଲା 399 ଟଙ୍କା, ସେଇଟା ଏବେ ବଢ଼ିକି ହୋଇଯାଇଛି 499 ଟଙ୍କା। ସେଇଭଳିରେ 555 ଯେଉଁଟା ଥିଲା 56 ଦିନର ଭ୍ୟାଲିଡ଼ିଟି, ଯେଉଁଟା ଡିସ୍ନି ପ୍ଲସ୍ ହଟଷ୍ଟାର ମିଶିକି ଆସୁଥିଲା, ଏଇଟା ହେଉଛି ସେ ପ୍ଲାନ୍ ଗୁଡ଼ାକ ସବୁ, ସେଥିରେ ବି ଆଉ 100 ଟଙ୍କା ବଢ଼ିକି ରେଟ୍ 666 ଟଙ୍କା ହୋଇଯାଇଛି। ତ ଏଇଭଳି ଭାବରେ ଏଥିରେ ଆପଣ 888 ଗୋଟାଏ, 2599 ଗୋଟାଏ। ତ ଏଥିରେ ଆପଣ ଯେଉଁ ଚାରୋଟି ପ୍ଲାନ୍ ଦେଖୁଛନ୍ତି, ଏ ଚାରୋଟି ପ୍ଲାନ୍ର ପ୍ରାଇସ୍ ଯେତିକି ଥିଲା ଆଉ 100 ଟଙ୍କା ଲେଖା ବଢ଼ିଯାଇଛି। 100 ଟଙ୍କା ଲେଖା ବଢ଼ିବାର କାରଣ ହେଉଛି, ଆଗରୁ ଡିସ୍ନି ପ୍ଲସ୍ ହଟଷ୍ଟାରର ପ୍ରିମିୟମ୍ ମେମ୍ବରସିପ୍ ଯିଏ ନେବାକୁ ଚାହୁଁଥିଲେ, ତାର ଆଗରୁ 399 ଟଙ୍କା ଦେଇକି ସେ ପ୍ରିମିୟମ୍ ମେମ୍ବରସିପ୍ ସେମାନେ ନେଇପାରୁଥିଲେ। କିନ୍ତୁ ଏବେ ଡିସ୍ନି ପ୍ଲସ୍ ହଟଷ୍ଟାରରେ 100 ଟଙ୍କା ବଢ଼ିକି 499 ଟଙ୍କା ହୋଇଯାଇଛି। ଯେହେତୁ ଡିସ୍ନି ପ୍ଲସ୍ ହଟଷ୍ଟାରର ପ୍ରାଇସ୍ 100 ଟଙ୍କା ବଢ଼ିଗଲା ତା ପ୍ରିମିୟମ୍ ମେମ୍ବରସିପ୍ ପ୍ଲାନ୍ର, ସେଥିପାଇଁ ଜିଓର ମଧ୍ୟ ଏ ପ୍ଲାନ୍ଟି ବଢ଼ିଯାଇଛି। ଚାରୋଟି ପ୍ଲାନ୍ ସହିତ ଜିଓର ଆଉ ଗୋଟେ ମଧ୍ୟ ପ୍ଲାନ୍ ଥିଲା, ଯେଉଁଟାକି ଡିସ୍ନି ପ୍ଲସ୍ ହଟଷ୍ଟାର ମିଶିକି ରହୁଥିଲା, ଯାହାର ପ୍ରାଇସ୍ ଆଗରୁ ଥିଲା ଯେତିକି, ଆହୁରି 100 ଟଙ୍କା ବଢ଼ିକି 549 ଟଙ୍କା ମଧ୍ୟ ହୋଇଯାଇଛି।